ନା, ଏଇ ବଡ଼ ଗଛ କିଛି ରହିବା ଦରକାର।
ହଁ, ବଡ଼ ଗଛ। ଆଡ଼େ ଉପରୁ ଉଠିକି ତଳକୁ ଡାହାଣ ହାତ ଖସିନେ ମନ୍ଦିର। ଆଉ ମାଉସୀ ଝିଅ ଏଠି ଗଛରେ ସବୁ ଫୁଲ ଛିଡ଼େଇକି ମୁଣ୍ଡରେ ସବୁ। ଭଲସେ ଦର୍ଶନ ହେଲା, ଭଲ ଲାଗିଲା ମାଉସୀ? କେମିତି ଲାଗିଲା? ଭଲ ଲାଗିଲା ନାଇଁ ମଉସା? ଭଲ ଦର୍ଶନ ହେଲା ତ? ଏଇଟା ମସ୍ତ ଅଦ୍ଭୁତ ନଜାରା। ତ ଚାଲ ଦେଖିବା କ'ଣ କେମିତି ହେଲା, ଷ୍ଟାର୍ଟ କରିବା। ଆଉ ତ ବସ୍ ସକାଳୁ ସକାଳେ ମାଉସୀ, ମଉସା, ମାମୁଁ ଝିଅ, ମାଉସୀ ଝିଅ ସବୁ ବାହାରିକି, ଡାଡ଼ି, ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣି, ଯିମୁ ଏଠିକି ସ୍ୱର୍ଣ୍ଣଗିରି ମନ୍ଦିର। ଏଠି ପାଖରେ ଗୋଟେ ଅଛି। ଆମେ ଦେଢ଼ ଘଣ୍ଟା ଲାଗିବ, ହାଇୱେ ଉପରେ ଯିବୁ। ଆଉ ସବୁ ରେଡ଼ି ହେଇଯାଉଛନ୍ତି। ମାଉସୀ ତାଙ୍କର ବସିଲେଣି, ଏ ସବୁ ପୁରା ରେଡ଼ି ହେଲେଣି ବସିବେ ବୋଲି। ବେଲ୍ଟଟା ପିନ୍ଧିଦେଲେଣି? ମୁଁ ପିନ୍ଧିଦେବି ନା ହେଲା ମାଉସୀ, ତମେ ବସ, ହେଇଯିବ, ହେଇଯିବ, ଜାଗା ହେଇଯିବ, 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 ବସ। ଆଉ ଡାଡ଼ି ଆଉ ମଉସା, ମାମୁନି ଆଉ ଜଣେ ଦୁଇ ଜଣ ସେ ବାଇକ୍ରେ ପଳେଇବେ। ଆଉ ଯେତିକି ଜାଗା ହବ ଆମେ କାରରେ ପଳେଇମୁ। ଆଉ ତୋର କ'ଣ ତାର? ହୁଁ, ଭଲ। ଆଉ ବାସ୍, ହଁ, ଆଚ୍ଛା, ବଢ଼ିଆ ବଢ଼ିଆ। ବାସ୍, ମଉସା ଏଠି।
ପାଣି ବୋତଲ କାଢିଦେ, ସେ ବସିସାରିଲା ପରେ ଦେଖିବ। ହଁ, ସେ ବସିସାରିଲା ତାପରେ।
ବୁଝୁଛନ୍ତି କିଏ ହେଲା? ଲିଜିକ୍, ଲିଜିକ୍ ତାର ଉଠିକି ସକାଳ ଠିଆ ହେଇଛି। ଆଉ ଇଏ ରେଡ଼ି ହେଲେଣି। ଖରା ମାନେ ଛାଇ ଲାଗୁଛି ନା, ଛାଇ ହେନେ ଭଲ ନାହିଁ, ଖରା ହେନେ।
ସେଇଟା କଣ କରିବୁ, ଛାଇ ହେଲେ ଭଲ।
ନା, ଏଇ ବଡ଼ ଗଛ କିଛି ରହିବା ଦରକାର।
ହଁ, ବଡ଼ ଗଛ ଟିକେ ରହିନେ। ଏଇ ଅଛି।
ଏଟା କି ସୁନ୍ଦର ଲାଗୁଛି।
ହଁ, ଏଇ ବଡ ବଡ ଗଛ ସାରା ନାହିଁ ଇଆଡ଼େ।
ଉପରେ ଗାଡ଼ି, ତଳେ ଗାଡ଼ି, ସବୁଆଡ଼େ।
ଆମ ଭଦ୍ରକର। ଆଉ ଏଠି ଟିକେ ଗୁଳୁଗୁଳିଟା ଏତେ ନାହିଁ।
ହଁ, ଗୁଳୁଗୁଳ ଏତେ ନାହିଁ ମାଉସୀ, ଗରମ ଲାଗିବ, କିନ୍ତୁ ସେ ଯୋଉ ଲୁଣି ଅଂଶ, ଝାଳ, ସିଏ ସବୁ ନାହିଁ।
ସେ ସବୁ।
ସିଏ ସବୁ ନାହିଁ।
ଯୋଉ ରଜକୁ ଯାଇଥିଲେ, ସେ ବିଞ୍ଚିଛି ନା ତୋତେ?
ଆଉ ସେ ଯୋଉ ଔଷଧ ଆଣିଥିଲେ ମନେ ଅଛି ନା ମାଉସୀ?
ହଁ, ମୁଁ ଆଉ ରହିବି ପାଇନି।
ହଁ ବା, ସେ ଗରମ।
ପଳେଇ ଆଇଲି।
ମାମୁଁ ଘର କତିରେ ଅତିରିକ୍ତ ଗରମ। ମୋର 2 ଦିନର ଖସ ଖସ ସବୁ ବାହାରି ପଡ଼ିଲା।
ହଁ ବା, ମଣିଷ ଏତେ ଗରମ ହେଲେ ଝାମରା ହେଇଯିବ ପୁରା।
ହଁ, ଏଇ ରାସ୍ତାଟା ପୁରା ଓଡ଼ିଶା।
ନା, ମାନେ ଆମେ ଓଡ଼ିଶା ଗଲେ ଏଇଆଡ଼କୁ।
ହଁ, ଓଡ଼ିଶା ଗଲେ ଏଇ ବାଟେ ଯିବା। ଓଡ଼ିଶା ଲାଗିଛି ରାସ୍ତା ପୁରା।
ଯଦି ଦରକାର ପଡ଼ିଲେ କେତେବେଳେ ଏଇ ଗାଡ଼ି ନେଇକି ପଳେଇବି।
ହଁ, ଆରାମସେ ଯାଇ ହବ, ଟେନସନ ନାହିଁ। 22-23 ଘଣ୍ଟା ଲାଗିବ।
ମଉସା, ଟେନସନ ନିଅନି, ଗଲାବେଳେ ଏଇ ବାଟେ ଯିବା।
ହଁ, ଟ୍ରେନ୍ ଲାଇନ୍ ପାଖାପାଖି ଯାଇଛି ତ, ଦେଖେଇନି।
କେତେ ବାଟ କୋଉଠିକି ଯାଇଛି? ଏଇଠି ଲୋକମାନେ କୋଉଠି କେତେ ଠିଆ ହେଇଛନ୍ତି।
ଭିଡ଼ ବହୁତ ଅଛି ନା?
ହାଇୱେଟା ଆଉ।
ହାଇୱେ ଏଇଟା।
ହାଇୱେଟା ଆଉ।
ରାଜମଣ୍ଡ୍ରୀ, ବିଶାଖାପଟନମ ପଡ଼ିବ, ପୁଣି ସେଠି ଗୋଟେ ଛକ ପଡ଼ିବ, ବାଙ୍କିତ ପଡ଼ିବ, ତାପରେ ଓଡ଼ିଶା ରାସ୍ତା ହବ, ତାପରେ ଖୋର୍ଦ୍ଧା ରୋଡ, ତାପରେ ବ୍ରହ୍ମପୁର ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ଲାଇନ୍ ଧରିବ।
ଏଇ ସାଇଡ ଗୁଡାକ ବଢିଆ ହେଇଛି।
ଆମେ ଫେରେ ହଉଛି ବସରେ ଫେରେ ତିରୁପତି ଯାଇଥିଲୁ ନା ଆଉ।
ହଁ ହଁ
ବସ୍ ନେଇକି ଯାଇଥିଲୁ। ସେ ହେନେ ରେଗୁଲାର ସେ ଜାଗା ରଖିଲା କୋଉଠି।
କି ନଜାରା!
ସେଟା ସବୁ ଦେଖି ଦେଖି।
ତାପରେ ସେଠି ଗଲେ ତିରୁପତି, ସେଠି ବୁଲିକି ଆଇଲେ। ତାପରେ ଦୁର୍ଗା ସେଠି ଖାଇବା ପିଇବା।
ତିରୁପତିରେ କମ୍ ଲୋକ ନା?
ହଁ।
ମୁଣ୍ଡ ଖରାପ ଲୋକମାନେ। ମୁଁ ଏଇଭଳିଆ ମନ୍ଦିର ମାଉସୀ, ତମେ ଯୋଉ ଟାଇମରେ ଯୋଉ ମନ୍ଦିର ଭିଡ଼, ଯେତେବେଳେ ଯୋଉ ସେ ମନ୍ଦିର ବିଜି ବିଜି ଭିଡ଼। ସେ ଏମିତିଆ ମନ୍ଦିର ଗୋଟେ, ଯେତେବେଳେ ଯିବ ସେତେବେଳେ ଭିଡ଼, ବିଜି।
ସେ ଯୋଉ ଭିଡରେ ଆମେ ଥରେ ଯାଇଥିଲେ ଲୋ ମା।
ଇଏ ତ ସସ୍ମିତା ଯାଇନାହିଁ ନା ସେଠିକି?
ନା, ସସ୍ମିତା ଯାଇନି।
ଯିବ କେତେବେଳେ ଆଉ।
ହଁ।
ତାପରେ ସେଠୁ ଦୁର୍ଗାପୁର ଆସିକି ସିଧା ପୁରୀ। ନା, ପୁରୀ ଯାଇନା। ହଁ, ପୁରୀ ଯାଇଥିଲୁ। ପୁରୀ ହେଇକି ପୁରୀର ବୁଲିକିରି।
ଆମେ ଆସି ଏବେ ପହଞ୍ଚିଗଲେ ଅଲମୋଷ୍ଟ। ଆଡ଼େ ଉପରୁ ଉଠିକି ତଳକୁ ଡାହାଣ ହାତ ଖସିନେ ମନ୍ଦିର। ଆଉ ଏଠି ଦେଖି ଛାଇରେ ରହିବା। ଆଉ ଡାଡି ହେରିକା ଆସିବେ, ଡାଡି ମଉସା ତାଙ୍କ ପାଇଁ।
ସାଙ୍ଗରେ ଯିବା।
ସାଙ୍ଗରେ ଯିବା ନା ଆଉ।
ହଁ, ସାଙ୍ଗରେ ଯିବା। ଏଇଠି ଏଇ ଛାଇରେ ଦେଖି ଗାଡ଼ିଟା ପାଖରେ ରଖିଦେମି। ଆଗରେ ସେଠି ଛାଇ ରଖିଦେବା ଆଉ।
କେତେ ବାଟରୁ ନଡ଼ିଆ ବିକୁଛନ୍ତି।
ହଁ, ନଡ଼ିଆ ବିକ୍ରି।
ତ ଆମେ ଆସିକି ଏଠି ପହଞ୍ଚିଗଲୁ, ମନ୍ଦିର ପାଖାପାଖି ହେଇଗଲୁନି। ଆଜି ଆସିଛୁ ସ୍ୱର୍ଣ୍ଣଗିରି ମନ୍ଦିର। ଆଉ ଡାଡ଼ି ଆଉ ସାନ ମଉସା ସେ ବାଇକ୍ରୁ ଆସୁଛନ୍ତି ନେଇକି ମାଉସୀ ଝିଅ, ମାମୁଁ ଝିଅଙ୍କୁ। ଆଉ କାର୍ର ଯେତିକି ଜଣ ଜାଗା ଥିଲା ଆମେ ପଳେଇ ଆସିଲୁ। ଆଉ ତାପରେ ଆମେ ଆସିକି ଟିକେ ରହିଛୁ ମନ୍ଦିର ଜଷ୍ଟ ଆଗକୁ ଗଲେ ଆମେ ଟିକେ ଆସିକି ରହିଛୁ କି ଟିକେ ମାନେ ରିଲାକ୍ସ ହେବା ପାଇଁ। ଆଉ ସେ ଆସିନି, ଏକାଥରେ ସାତ ହେଇକି ଯିମୁ। ଇଏ ତାର ଚଇନି ଖାଲି ଗାଡ଼ିରେ ଶୋଇ ଶୋଇ ଆସିଲା, ଚଇନି ଶୋଇ ଶୋଇ ଆସିଲୁ। ଏବେ ଟିକେ ଉଠିକି ହୃଷ୍ଟପୁଷ୍ଟ ହେଇଗଲା। ମାଉସୀ ବି ତାର ଟିକେ ଶୋଇ ପଡ଼ିଥିଲେ, ବଡ଼ ମାଉସୀ ବଡ଼ ମଉସା ଯାହା ଚେଇଁଥିଲେ। ଆଉ ମାଉସୀ ତାର ଏଇ ବସିଛନ୍ତି ଏଠି ଗାଡ଼ି ଭିତରେ, ଆଉ ମୋ ସାଇଡ୍ ଛିଡ଼ା ହେଇଛନ୍ତି। ଆଉ ଆସନ୍ତି, ୱେଟ୍ କରିବା, ୱେଟ୍ କରୁଛୁ ଆଉ ସେ ଆସନ୍ତୁ ଟିକେ। ଏଠି ବଢ଼ିଆ ସୁନ୍ଦର ସବୁ ଖଜୁର ଗଛ ପଛରେ ଲାଗିଛି, ଦେଖିପାରୁଥିବେ, ଲାଇନରେ ଲାଗିଛି ପୁରା ଖଜୁରୀ ଗଛ। ଭଲ ଲାଗୁଛି, ଟିକେ ଛାଇ ଲାଗୁଛି। ଏବେ ଖରା ବି 9ଟା ହେଇଗଲାଣି, ଟାଇମ୍ ଆସିକି ହେଲାଣି ଠିକ୍ 9ଟା ଦେଖାହେଉଥିବ। ୟେସ୍, 9ଟା 20, 9ଟା 10, 9ଟା 10 ହେଲାନି। ତାର ଟିକେ ରିଭର୍ସ କ୍ୟାମ୍ ତ ଟିକେ ରିଭର୍ସଲି ଦେଖାହେଉଥିବ। ତାପରେ ଖରା ଟିକେ ଗରମ ଷ୍ଟାର୍ଟ ହେଲାଣି। ଏବେ ଏଇ ଗଛ ତଳେ ଟିକେ ଛାଇ ଲାଗୁଛି, ଭଲ ଲାଗୁଛି। ତାଙ୍କ ପାଇଁ ୱେଟ୍ କରୁଛୁ। ଆଉ ମାଉସୀ, ଗରମ ଲାଗୁଛି କି? ହେଁ?
ଗରମ ଲାଗୁଛି।
ଛାଇ ରଖିଛି ଆଇଁ।
ଗରମ ଲାଗୁଛି।
ହଁ, ଆଉ ମୁଁ ଛାଇ ରଖିଛି ନା ବାହାରୁ ବର୍ତ୍ତମାନ ଟିକେ ପବନ ଲାଗୁଛି।
ଛାଇରେ ଏଠି କଣ ଗରମଟା, ଏଠି କଣ, ଏଠି ମାନେ ଗୁଳୁଗୁଳିଆଟା ନାହିଁ।
ହଁ, ଠିକ କହିଛ, ଏଇଟା ଠିକ କହିଛ। ଓଡ଼ିଶାରେ ଟିକେ ହ୍ୟୁମିଡିଟି ଅଧିକା, ଗୁଳିଗୁଳି ଅଧିକା, ଲୁଣି ଅଂଶ, କୋଷ୍ଟାଲ ଏରିଆ, ସମୁଦ୍ର ପାଖ ପୁରା ମାନେ ଭାରି।
ଏଠି କଣ ଗୁଳୁଗୁଳିଆ ନାହିଁ, କିନ୍ତୁ ନର୍ମାଲ ଲାଗୁଛି।
ହଁ, ହଉ ହଉ, ଯିବା। ନଡ଼ିଆ ନେଇକି ଆସିଗଲେନି, ଯିବା। ଆଉ ତ ବାସ୍ ଆସିଗଲେ ଏଠି ସାନ ମଉସା ବି, ମାମୁନି, କୁନି ମାଉସୀ ଝିଅ, ମାନେ ସାନ ମାଉସୀ ଝିଅ ମାମୁନି ଆସିଗଲା, ମଉସା ବି ଆସିଗଲେ ଗାଡ଼ିର। ମାମୁନି, ଆମେ ଆସି ଠିଆ ହେଇଥିଲୁ 15-20 ମିନିଟ୍ ହେଲାନି। ଆଜି ହାଇୱେ ବି ବହୁତ ଭିଡ଼ ଥିଲା ନା ମଉସା? ଭାରି ଭିଡ଼ ଥିଲା। ସେଠି କେମିତି ଆଇଲେ? ଦି ଜଣ ବସି ପଳେଇଲେ ଟୋଲ୍ ଗେଟ୍ କତିରେ ନା କେମିତି ଆଇଲେ? ପଳେଇ ଆଇଲେ ନା? ଆଜି ହାଇୱେ ବି ବହୁତ ଭିଡ଼ ଥିଲା। କ'ଣ ଡାଡି, ସେଠି ହାଇୱେ କତିରେ ତମେ କେମିତି ଆଇଲ? ଦି ଜଣ ବସି ପଳେଇଲେ ନା? ହଁ, ଭଲ ଗଲ। ହଉ ହଉ, ମାମୁନ୍ ତାର ଏଠି ଫୁଲ ଛିଡ଼ଉଛି। ତ ୟାଙ୍କୁ ଦେଖୁଥିବେ ଏଠି, ଇଏ କୁନି ମାଉସୀ ଝିଅ ଏଠି ଗଛରେ ସବୁ ଫୁଲ ଛିଡ଼େଇକି ମୁଣ୍ଡରେ ସବୁ ଲଗେଇକି ଏଠି ଫଟୋ ଉଠଉଛନ୍ତି। ଇଏ ସବୁ ଫଟୋ ଉଠାରେ ଲାଗିଛନ୍ତି।
ମୋର ଗୋଟେ ଉଠା।
ହଁ, ମନ୍ଦିର ହେଇଟା ହେଲା ମାଉସୀ, ନା ଏଇ ଦେଖାଯାଉଛି ନା?
ହଁ।
ଏ ମନ୍ଦିରଟା।
ସେଇ ମନ୍ଦିର।
ଦେଖ କେତେ ଉପରୁ ଗାଡି ଖସୁଛି।
ହଁ।
ଏବେ ଆମେ ଯାଉଛେ ଏଇ ଯୋଉ
ମାନେ
ଭାଇ, ତଳୁ ଦେଇକି ଯିବା।
ହଁ, ଏ ତଳ ବାଟେ, ସେଇ ବାଟେ ଦେଇକି ସେମିତି ଯିବା। ମନ୍ଦିର ଏଇଠି ପାର୍କିଂ ଅଛି। ଏ ମାମୁନି ଆଗେ ବାହାରିଗଲା, ଡାଡି ଏପଟେ ବାହାରିଗଲେ।
ସେମାନେ ପଳେଇଗଲେ।
ଚାଲନ୍ତୁ, ଧୀରେ ଧୀରେ ଯିବା। ମନ୍ଦିର ସେଇଠି ଆଉ।
ଏପଟେ ନଜାରା ଭଲ।
ଦେଖ, ଗାଡି ଗୁଡ଼ା ଯାଉଛି ଏଠି ସେଠି ଭିତରେ। ତ ଆମେ ଆସିକି ଏଠି ମନ୍ଦିର ଭିତରେ ଏଣ୍ଟ୍ରାନ୍ସ ନେଇସାରିଲୁନି ମେନ୍ ଗେଟ୍ କତିରୁ। ଆଉ ଏବେ ଯାଉଛୁ ସ୍ଲୋଲି ସ୍ଲୋଲି ସାମ୍ନାକୁ। ସବୁ ଗାଡ଼ି ଲାଇନ୍ରେ ଲାଗିଛି। ଆଉ ସାମ୍ନାରେ ମାନେ ସିକ୍ୟୁରିଟି ଭେରିକା ଆଗେ ଚେକ୍ କଲେ, କାର୍ ଚେକ୍ କରିସାରିକି, ଡିକି ସବୁ ଚେକ୍ କରିସାରିକି ଏବେ ଆମେ ଆସିଗଲୁ। ଏଠି ପାର୍କିଂ ନେଉଛନ୍ତି, ଗାଡ଼ି ପାର୍କିଂ ଫିସ୍ ନେଉଛନ୍ତି। ଆଉ ତାପରେ ଫିସ୍ ଦେଇକି ପାର୍କିଂ ଷ୍ଟିକର ନେଇକି, ମାନେ ପାର୍କିଂ ରିସିପ୍ଟ ନେଇକି ଆମକୁ ଯାଇତେ ପଡ଼ିବ ଗାଡ଼ି ପାର୍କିଂ ପାଇଁ। ଆଉ ବାସ୍, ଆମେ କାର୍ ପାର୍କିଂ କରିଦେଇକି ଏବେ ଆସିଗଲୁ। ଖରା ମାନେ ଉତ୍ତର ମାନେ ବହୁତ ଖରା, କହି ହେଉନି। ଟାଇମ୍ ମାତ୍ର ହେଇଛି ଆସି 9ଟା 35। ମାଉସୀ ଆସୁଛନ୍ତି ଏଠି, ବଡ଼ ମାଉସୀ ଚାଲିକି ଆସୁଛନ୍ତି ପଛର, ଚଇନି ଧରିକି ଆସୁଛି। ଏଠି ମଉସା ଆସୁଛନ୍ତି ପଛ। ବହୁତ ଭିଡ଼, ମାନେ ଭିଡ଼ କହୁଛି କ'ଣ, ଖରା ଭିଡ଼ ତ ଭିତରେ ମୁଁ ଦେଖିନାହିଁ କେତେ କ'ଣ ପବ୍ଲିକ୍ ଅଛନ୍ତି। ଆଜି ଖରା ବହୁତ, ପୁରା ଖରା ଦିନ ତ। 9:30 ହେଲାଣି, ମାନେ ଫୁଲ୍ ମାତ୍ରାରେ ଖରା, ଗରମ ଝାଳ, ଏ ଯେଉଁ ତଳେ ପୁରା ତାତି ହେଉଛି ଗୋଡ଼ ଗୁଡ଼ା। ଗାଡ଼ି ପାର୍କିଂ କରି ଏବେ ଚାଲିକି ଆସୁଛୁ। ଉଫ୍। ଆଉ ଡାଡ଼ିଙ୍କୁ ଫୋନ୍ କରିଥିଲି, ସେ ବାଇକ୍ ସେପାର ପାର୍କିଂ କରିଛନ୍ତି, କାର୍ ପାର୍କିଂ ଉପରେ ପଛପଟରେ ଅଛି। ମୁଁ ଏଠି ପାର୍କିଂ କରିଦେଇକି ଏବେ ଆସିଯାଇଛି। ଏଠି ଦେଖିପାରୁଥିବେ ଗୋଟେ କ'ଣ ବନା ହେଇଛି, ମାନେ ମନ୍ଦିର ପଛପଟରେ ବଢ଼ିଆ ସୁନ୍ଦର। ଏଠି ଗୋଟେ ମଣ୍ଡପମ କ'ଣ ଅଛି। ଏଇଟା ଆମେ ମନ୍ଦିର ପଛପଟରେ ଏଣ୍ଟ୍ରାନ୍ସ କଲୁ, କାହିଁକି ନା ମନ୍ଦିର ପଛପଟରେ ଗାଡ଼ି ପାର୍କିଂ ହେଉଛି ତ, କାର୍ ପାର୍କିଂ। ସାମ୍ନା ପଟରେ ଏଣ୍ଟ୍ରାନ୍ସ କରିନେ, ସାମ୍ନା ପଟରେ ବି ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଦେବି। ଆସ। ତ ଏ ମଉସା ଆସୁଛନ୍ତି, ମାଉସୀ। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ସ୍ୱର୍ଣ୍ଣଗିରି ମନ୍ଦିରରେ। ଆଗରୁ ବି ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆମେ ଥରେ ମନ୍ଦିର ପୁରା ଦେଖେଇଥିଲି। ଆଉ ଏଥର ଯେଉଁ ମଉସା ମାଉସୀ ଆସିଛନ୍ତି ଆଉ ମାମୁଁ ଝିଅ ମାଉସୀ ଝିଅ ସବୁ ଆସିଛନ୍ତି, ସେମିତି ପୁଣି ଥରେ ଏଠି ନେଇକି ଆସିଛି। ଦେଖିପାରୁଥିବେ ଏଠି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ତାଙ୍କ ପାଦ ଅଛି। ଫାର୍ଷ୍ଟ ଏଠି ପାଦ ଜୁହାର ହେଇକି ସବୁ ଦର୍ଶନ କରିକି ଯାଆନ୍ତି। ଆଉ ଆମେ ଏବେ ଭିତରକୁ ଯିବା। ଆସ ଆସ ସବୁ ଆସ, ଏଇ ପଛରେ ସବୁ ଚାଲିଛନ୍ତି। ବାସ୍, ଏବେ ଆମେ ଯିବା। ଏଇଠି ଟୋଟାଲ ପାଉଚଟା ଅଛି, 100ଟା ପାଉଚ ସବୁ ଅଛି। ଏଇ ଗୋଟେ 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 ଏବେ ଆମେ ପାଉଚ ଚଢ଼ିକି ଯିବା। ଟିକେ ଦେଖେଇ ଦେଉଛି ପୁରା ପାଉଚଟା, ଗୋଟେ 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 ପାଉଚ, ପୁରା 100ଟା ପାଉଚ ଅଛି। 100ଟା ପାଉଚ ଗୋଟେ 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 ସବୁ ଉପରକୁ ମାନେ ଚଢ଼ିକି ଯାଇତେ ପଡ଼ିବ। ୟା ଭିତରେ ଟିକେ ଥଣ୍ଡା ଲାଗୁଛି, ଯେହେତୁ ସେପଟେ କାର୍ ରଖିଦେଇକି ପଛପଟେ ଗାଡ଼ି ରଖି ଆସିଲୁ, ବହୁତ ଗରମ ଥିଲା ଆଉ ପୁରା ଝାଳ। ଖରା ଦିନର 9:30 ଟାଇମ୍ ହେଲାନି। ଆଉ ଏବେ ଏଇଠି ଟିକେ ପଥର ଭିତରେ ଉପରେ ବି ପଥର କନଷ୍ଟ୍ରକ୍ସନ୍ ହେଇଛି, ଦେଖ ଦେଖେଇ ଦେଉଛି। ଆଉ ପୁରା ଥଣ୍ଡା ଲାଗୁଛି, ବଢ଼ିଆ ସୁନ୍ଦର ଟିକେ ଥଣ୍ଡା ଲାଗୁଛି ପଥରଟା, ଆଉ ବଢ଼ିଆ ଆରାମ ଲାଗୁଛି। ଆସିଲ, ଏଇସବୁ ଆସୁଛନ୍ତି। ତ ଏଇଟା ହେଲା ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ। ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ ଏଇଟା ହେଲା, ଉପରେ ଦେଖିପାରୁଥିବେ। ବାସ୍, ମୀନା ସେଠି ଠିଆ ହେଇଛନ୍ତି, ମାତା ସାଙ୍ଗରେ ବଡ଼ ମାଉସୀ ଗୋଡ଼ ଧୋଇକି ଏଠି ବସିଛନ୍ତି। ଗୋଡ଼ ଫୋଡ଼ ସବୁ ଧୋଇ ଆସିବା। ବାସ୍, ଏଠି ଗୋଡ଼ ଧୋଇବା ପାଇଁ ବି ସୁବିଧା ଅଛି। ଆଉ ସବୁ ଟିକେ ଗୋଡ଼ ଧୋଇ ପଡ଼ିବା। ମନ୍ଦିର ଏଠି ସବୁ ଲାଇନ୍ ଲାଗିଛନ୍ତି, ଲାଇନ୍ରେ ସବୁ ଭିତରେ ଦର୍ଶନ ପାଇଁ ସବୁ ଲୋକ ଲାଇନ୍ ଛିଡ଼ା ହେଇଛନ୍ତି। ଆମକୁ ବି ସେ ଲାଇନ୍ରେ ଯାଇକି ଏବେ ଛିଡ଼ା ହେଇତେ ପଡ଼ିବ ଦର୍ଶନ ପାଇଁ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ ଯିବା ପାଇଁ ମନ୍ଦିରକୁ। ବହୁତ ବଢ଼ିଆ ସୁନ୍ଦର ହେଇଛି। ଏପଟେ ବି ଆଗରୁ ଥରେ ଯେତେବେଳେ ଆସିଲେ ଦେଖେଇଥିଲେ, ଏଠି ସବୁ ଦର୍ଶନ ଟିକେଟ୍ ଯିଏ ଚାହିଁବେ ନେଇପାରିବେ। ଆଉ ସେଠି ସେଲଫୋନ୍ ରଖିବା ପାଇଁ କାଉଣ୍ଟର ଅଛି। ବାସ୍, ଆମେ ସମସ୍ତେ ଦର୍ଶନ କରିନେଲୁ ଆରାମସେ। ଆଉ ଭିତରକୁ ମୋବାଇଲ ଏଲାଉ ଥିଲାନି, ଆଉ ମୋବାଇଲ କାଉଣ୍ଟର ରଖିଦେଇକି ଦର୍ଶନ କରିକି ସମସ୍ତେ ବାହାରି ଆସିଲୁ। ବହୁତ ବଢ଼ିଆ ସୁନ୍ଦର ଦର୍ଶନ ହେଲା, ଭୋଗ ଖାଇଲୁ ଆଉ ବହୁତ ମସ୍ତ ଥିଲା ଭୋଗ ବି, ଆଉ ଗୁଲି ମରିଚ ପଡ଼ିଥିଲା, ବହୁତ ବଢ଼ିଆ ଥିଲା। ବାସ୍, ଏସବୁ ଦର୍ଶନ କରିସାରିଲେଣି। ମାଉସୀ ଗୋଟେ ବସିଛନ୍ତି। ମାଉସୀ, ଠାକୁରଙ୍କୁ ଦେଖିଲ? ଭଲସେ ଦର୍ଶନ ହେଲା, ଭଲ ଲାଗିଲା? ମାଉସୀ, କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା ନାଇଁ? ମଉସା, ଭଲ ଦର୍ଶନ ହେଲା? ବଢ଼ିଆ। ମଉସା ବି ଦେଖିଲେ, ସେମିତି ପୁରା ଖୁସି, ବଢ଼ିଆ ସୁନ୍ଦର ଦର୍ଶନ ହେଇଗଲା। ଏବେ ଏଇଠି ଗୋଟେ ଦେଖିପାରୁଥିବ ହନୁମାନ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି। ଆସ ଆସ ଆସ, ନଡ଼ିଆ ଫଡ଼ିଆ ପିଟିକି ଏଠି ଇଏ କରିବା। ଆଉ ଦର୍ଶନ ତ ବହୁତ ବଢ଼ିଆ ସୁନ୍ଦର ହେଇଗଲା। ଆଉ ଏଇଠି ଗୋଟେ ହନୁମାନ ମୂର୍ତ୍ତି ଅଛି, ବହୁତ ଉଞ୍ଚା, ଆଉ କାମ ମଧ୍ୟ ଚାଲିଛି ବୋଧେ, ଆଗ ଥରେ କହିଥିଲି। ଆଉ ବଢ଼ିଆ ସୁନ୍ଦର ଅଛି। ତ ମାଉସୀ ଏଠି ମୁଣ୍ଡରେ ଲୁଗା ଦେଇକି ନଡ଼ିଆ ପିଟୁଛନ୍ତି, ଆଉ ନଡ଼ିଆ ପିଟି ସାରିଲେଣି। ଖରା ବହୁତ ହେଇଛି ନା ମାଉସୀ? ଖରା ଢେର ହେଇଛି।
ଖରା ସେ ହେଇଥିର ଗୁଡ଼ ପକାନ୍ତି।
ହଁ ବା। ମାମୁନି, ଜସ୍ମିନ, ଯଶୁ, ଅଞ୍ଜୁ ସବୁ ପାଣି ପିଇକି ଆଇଲ? ଆଚ୍ଛା, ବଢ଼ିଆ। ହଉ, ଏବେ ଜଲନାରାୟଣଙ୍କ ଯିବା, ଏଠି ପାଣିରେ ଶୋଇଥିବେ ଠାକୁର, ଉପରକୁ ଚାହିଁକି ଆକାଶକୁ ଏଇଟା ଦେଖିବା। ହଁ, ଦେଖିବା। ତୁ ପାଣି ପିଇଲୁ ନା? ପିଇଛୁ। ଆଉ ମାଉସୀ ମଇନା ତାଙ୍କର ନଡ଼ିଆ ଫଟେଇକି ଆସିଗଲେ। ଏଇ ଆସ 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 ଆସ, ଡାଡି ଡାକିଲେ, ଚାଲ। ଏଇ ଡାଡି, ମଉସା, ଦି ଜଣ ମଉସା ହେଇଛନ୍ତି, ପିଟି ଦେଇଛନ୍ତି। ଆସ, ନଡ଼ିଆ ପିଟା ହେଇଛି ଆଉ ଆସନ୍ତୁ, ଏବେ ସେଠି ଯିବା, ଆସ। ଖରା ମାନେ ପୁରା ପଥର ପାଚି ଯାଇଛି ପୁରା ଗରମର। ଏଠି ଗୋଟେ ଛୋଟ ଫାଉଣ୍ଟେନ୍ ଲାଗିଛି, ବହୁତ ବଢ଼ିଆ ସୁନ୍ଦର। ଆଉ ଏଠି ଗାଈ, ମନ୍ଦିର ଭିତରେ ଗାଈ ସବୁ ଅଛି, ବାଛୁରୀ। ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିର ଡିଜାଇନଟା ବି। ଏବେ ଆମେ ଯାଉଛୁ ଜଲନାରାୟଣ ଦେଖିବା ପାଇଁ, ଯେଉଁଟାକି ଠାକୁର ପାଣିରେ ଶୋଇକି ଉପରକୁ ଚାହିଁଛନ୍ତି ଆକାଶ ଉପରକୁ। ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖେଇ ଦେଉଛି ସେ ଭ୍ୟୁଟା। ହଁ, ସେପଟ ଆଗକୁ ଗଲେ ଦେଖାଯିବ। ବହୁତ ଭଲ ହେଇଛି। ଆସୁଛନ୍ତି ପଛରୁ। ଆସ ଅଞ୍ଜୁ ମାମୁଁ। ଏଇଠି ଦେଖ, ଡାଡି ଏଇଠିକି ଆସ। ଏଇଠି ଦେଖିପାରୁଥିବେ ଠାକୁର, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମ୍ କରିକି, ବଢ଼ିଆ ହେଇଛି। ତ ଏଇଟା ମସ୍ତ ଅଦ୍ଭୁତ ନଜାରା। ଠାକୁର ମାନେ ଜଳରେ ଶୋଇକି ଉପରକୁ ଆକାଶ ଉପରକୁ ଅନେଇଛନ୍ତି। ଜଲନାରାୟଣ କହୁଛନ୍ତି। ମସ୍ତ ନଜାରା ଏଟା, ସନ୍ଧ୍ୟାବେଳେ ବି ବଢ଼ିଆ ଲାଗିବ।
ବଢିଆ ଦେଖାଯାଉଛି ଏଇଟା।
ମୁଁ ଦୂରରୁ ଭ୍ୟୁ ଦେଖେଇ ଦେଉଛି, ପୁରା ଗ୍ରିନେରୀ ଅଛି। ଆଉ ସେଠି ଟ୍ରେନ୍ ଯାଉଛି ଦୂରରେ, ଦେଖିପାରୁଥିବେ, ରେଲୱେ ଟ୍ରାକ୍ସ ବି ପଡ଼ିଛି। ମାନେ ସିଟି ଆଉଟସ୍କର୍ଟରେ ଅଛି ତ ମନ୍ଦିରଟା।